ବାଲେଶ୍ୱରରେ ମହିଳା କନଷ୍ଟେବଳ ରଶି ଲଗାଇ ଆତ୍ମହତ୍ୟାର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ରେମୁଣା ମନ୍ଦାରପୁରର ମୂଳ ବାସିନ୍ଦା କନଷ୍ଟେବଳ ଯଶୋଦା ଦାସ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏପଟେ ମୃତ୍ୟୁ ପୂର୍ବରୁ ଡାଏରୀରେ ଲେଖିଥିବା ଚିଠି ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଏହା ସହିତ ଆତ୍ମହତ୍ୟା ପୂର୍ବରୁ ଶେଷ ଡାଏରୀ ଓ ହ୍ୱାଟ୍ସଆପ୍ ଚାଟ୍ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଦେଖନ୍ତୁ ଏକ୍ସକ୍ଲୁସିଭ୍ ଚିଠିର ଫଟୋ। ଆତ୍ମହତ୍ୟା ପୂର୍ବରୁ ଆତ୍ମହତ୍ୟା ପାଇଁ ଚିଠିରେ କ୍ଷମା ମାଗିଥିଲେ ଯଶୋଦା। ମୋ ଲାଇଫ୍ରେ ଯାହା ହେଉଛି ସେଥିରେ ମୁଁ ଆଉ ସହିପାରୁନି ବୋଲି ସେ ଲେଖିଛନ୍ତି। ଗତକାଲି ନିଜ ହ୍ୱାଟ୍ସଆପ୍ରେ ନିଜର ହତାଶା ଭାବ ପ୍ରକାଶ କରିବାକୁ ଯାଇ ସେ ଲେଖିଥିଲେ, ହୀରା ଖୋଜିବାକୁ ଯାଇ ମୂଲ୍ୟବାନ ସୁନାକୁ ହରାଇବାକୁ ପଡ଼ିଥାଏ। ପାଖରେ ଥିବା ସୁନା କେତେ ମୂଲ୍ୟବାନ ତାହା ଜଣାପଡ଼ି ନଥାଏ ବୋଲି ସେ କହିଛନ୍ତି। ସେପଟେ ଯଶୋଦାଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ତଦନ୍ତ କରିଛନ୍ତି ଟାଉନ ଥାନା ଡିଏସ୍ପି। ତେବେ ଯଶୋଦା ମାନସିକ ଦୁଶ୍ଚିନ୍ତା ବା କୌଣସି ଚାପ ପାଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସେପଟେ ଯଶୋଦା ଜଣେ ପୁରୁଷ ବନ୍ଧୁଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ ଓ ତାଙ୍କ ପାଇଁ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ମଧ୍ୟ ସନ୍ଦେହ କରିଛନ୍ତି ପରିବାର ଲୋକେ। ଉକ୍ତ ଯୁବକ ମଧ୍ୟ ପୋଲିସ ବିଭାଗରେ ଚାକିରି କରୁଥିବା ଜଣାପଡ଼ିଛି। 2023ରେ ଯଶୋଦା କନଷ୍ଟେବଳ ଭାବେ ନିଯୁକ୍ତ ପାଇଥିଲେ। ସେବେଠାରୁ ପୋଲିସ ବାରାକରେ ରହି ଆସୁଥିଲେ। ସମସ୍ତଙ୍କ ସହ ଭଲ ବ୍ୟବହାର କରୁଥିବା ଯଶୋଦାଙ୍କର ହଠାତ୍ କ'ଣ ଏମିତି ହେଲା ଯେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ? ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖୁଛନ୍ତି। ଗୋଟିଏ ପଟେ ସେହି ଚିଠି, ଯେଉଁ ହାତଲେଖା ଚିଠି, ଆତ୍ମହତ୍ୟା ପୂର୍ବର ଚିଠି, ଅନ୍ୟପଟେ ତାଙ୍କର ଯେଉଁ ଭିଡ଼ିଓ ରହିଛି ଆପଣମାନେ ଦେଖୁଛନ୍ତି। ହେଉଛି ସେଇ ଏକ୍ସକ୍ଲୁସିଭ୍ ଚିତ୍ର ଯେ ଆତ୍ମହତ୍ୟା ପୂର୍ବରୁ ସେ କିଭଳି ଭାବରେ ଚିଠି ଲେଖିଥିଲେ। ନିଜର ହାତ ଲେଖା ଚିଠି ଯେଉଁ ଡାଏରୀ ତାକୁ ଜବତ ହୋଇଛି, ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି।
ଆମେ ସନ୍ଦେହ କରୁଛୁ ଗୋଟେ ଜିନିଷ ଯେ ଆମ ଭଉଣୀ ଗୋଟେ ପିଲାକୁ ଭଲ ପାଉଥିଲା, ତାଙ୍କର କ'ଣ ହେଇଛି ସେଇଟା ଆଉ ତାଙ୍କୁ ଜାଣିନେ। ତା କଲ୍ ଲିଷ୍ଟ ଚେକ୍ କଲା ପରେ ଜଣାପଡ଼ିବ କ'ଣ ଘଟଣା କ'ଣ ହେଇଛି ନାହିଁ।
କାହାକୁ ସନ୍ଦେହ ହେଉଛି? କିଛି ଅଲଗା?
ହଁ, ସନ୍ଦେହ ହେଉଛି ଯେ ଗୋଟେ ପିଲାକୁ ସେ ଭଲ ପାଉଥିଲା ବୋଲି।
କିଏ ସେ?
ତାଙ୍କ ଘର ହେଉଛି ସର। ସେ ପିଲାଟା ନାଁ ମୁଁ ଜାଣିନି।
କ'ଣ ହେଇଛି ଭାବୁଛନ୍ତି?
ସେ ସୁଇସାଇଡ୍ କରିଛି ସେ ପୁଅ ପାଇଁ।
ସେଟା ଆମେ ଦେଖୁଛୁ। DFSL team ସ୍ପଟକୁ ପହଞ୍ଚିଛନ୍ତି। ତାଙ୍କର ବଡ଼ିକୁ DHS ବାଲେଶ୍ୱରରେ ଡିକ୍ଲେୟାର ଡେଡ୍ କରାହେଇଛି। ଆଉ ଆମର ତଦନ୍ତ ଚାଲୁଛି। ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ସେଟା କ'ଣ ପର୍ସନାଲ ରିଜନ୍ କାରଣ ହେଇଛି ଏଇ ଘଟଣା। ବାକି ଏବେ ତଦନ୍ତ ଚାଲୁଛି, ଆମେ ତଦନ୍ତ ପରେ କହିପାରିବୁ।
କିଛି ଅଭିଯୋଗ ହେଇଛି କି?